ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଓଡ଼ିଶାରେ ବଡ଼ ଧରଣର ବର୍ଷା ହେବ। 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ଯଦି ଦେଖିବା, 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପବନ ବେଗ ଅଧିକ ରହିବ। ଅକ୍ଟୋବର 29 ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। 30ରେ ମଧ୍ୟ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଆକଳନକୁ ନେଇ ସତର୍କ ହୋଇଛନ୍ତି ସରକାର। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରିଲିଫ ସାମଗ୍ରୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖିବା ପାଇଁ କୁହାଯାଉଛି। ଏହା ସହିତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଗୋଟେ ପଟେ ରାଜସ୍ୱ ମନ୍ତ୍ରୀ, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆନ୍ଧ୍ରର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, 3 ଦିନ ପ୍ରବଳ ବର୍ଷା ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ ହଉଛି କି ଯୋଉ ଅବପାତଟି ରହିଛି, ଆଉ କିଛି ଘଣ୍ଟା ଭିତରେ ଆଜି ଏହା ଗଭୀର ଅବପାତରେ ପରିଣତ ହବ। ବର୍ତ୍ତମାନ ସମୟରେ ଯଦି ଦୂରତା ଦେଖିବା, ତାହେଲେ ତାମିଲନାଡୁର ଚେନ୍ନାଇ ଉପକୂଳ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଅବପାତଟି 850 କିଲୋମିଟର ଦୂରତାରେ ଅଛି। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଠାରୁ ବି 890 କିଲୋମିଟର ଦୂରତାରେ ଅଛି ଓ କାକିନାଡା ଠାରୁ ବି 890 କିଲୋମିଟର ଦୂରତାରେ ଅଛି। ତା ସହ ଓଡ଼ିଶାର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 970 କିଲୋମିଟର ଦୂରତାରେ ବର୍ତ୍ତମାନ ଅବପାତଟି ରହିଛି। ଆଉ ଦୀର୍ଘ 6 ଘଣ୍ଟା ହବ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସିଷ୍ଟମଟି ବର୍ତ୍ତମାନ ମୁଭ୍ କରୁଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯିବ। ଆଜି ଗଭୀର ଅବପାତ, ଆସନ୍ତାକାଲି ସକାଳେ ଏହା ବାତ୍ୟା ଓ 28 ତାରିଖ ସକାଳେ ଏହା ଗୋଟେ ଗଭୀର ବାତ୍ୟା ରୂପରେ ଥିବ। ଗଭୀର ବାତ୍ୟାର ଫାଷ୍ଟ ଷ୍ଟେଜରେ ହିଁ ଏହା ରହିକି ତାପରେ ଧୀରେ ଧୀରେ ଦୁର୍ବଳ ହବ। 27 ଆଉ 28 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ 27 ତାରିଖ ବାତ୍ୟା ଓ 28 ତାରିଖ ଭୀଷଣ ବାତ୍ୟା ରୂପରେ ଏହା ଥିବ। ଏହା ପୂର୍ବରୁ ମଧ୍ୟ ଆଇଏମଡି ସ୍ପଷ୍ଟ କରିସାରିଛି କି ଗଭୀର ବାତ୍ୟା ବା ଭୀଷଣ ବାତ୍ୟା ରୂପରେ ଏହା କାକିନାଡା ପାଖରେ ହିଁ ଲ୍ୟାଣ୍ଡଫଲ କରିବ, ଯେଉଁଠିକି ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ 110 ପର୍ଯ୍ୟନ୍ତ ରହିବ। ଆଉ ସେତେବେଳେ ଯଦି ଆମେ ଦେଖିବା, ଓଡ଼ିଶାରେ ପ୍ରଭାବ ତାର ବର୍ଷାର ରହିବ। ସେଥିପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇକି। ଆପଣ ଦେଖନ୍ତୁ କି ଯୋଉ ଆନ୍ଧ୍ରପ୍ରଦେଶର କାକିନାଡା ବିଶାଖାପଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା, ତାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ। ବର୍ଷା ବହୁତ ଅଧିକ ରହିବ ଓ 60ରୁ 70 ସ୍ଥାୟୀ ପବନ, ତା ସହ ଝଟକା ପବନ ମଧ୍ୟ 75 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ଅଛି। ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଉ ଉପକୂଳ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ବଙ୍ଗୋପସାଗରରେ ଯୋଉ ସକ୍ରିୟ ଅବପାତ ରହିଛି, ତା ସହ ଜଡ଼ିତ ମେଘ ସମୂହର ଆଚ୍ଛାଦନ ବୃଦ୍ଧି ପାଉଛି। ଗତକାଲି ତୁଳନାରେ ଆଜି ବାୟୁ ପ୍ରବାହର ଏକତ୍ରୀକରଣ ହଉଛି, ତା ସହ କେନ୍ଦ୍ର ଚାରିପଟେ ଘୂର୍ଣ୍ୟମାନ ଗତିରେ ମଧ୍ୟ ବୃଦ୍ଧି ଘଟୁଛି। ମାନେ ବାଦଲ ଖଣ୍ଡ ମାନଙ୍କର ଏକତ୍ରୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି ଅବପାତର ନିରନ୍ତର ଘନୀଭୂତ ପ୍ରକ୍ରିୟାକୁ ସୂଚିତ କରୁଛି ଓ ଖୁବ ଶୀଘ୍ର ଆଉ କିଛି ଘଣ୍ଟା ଭିତରେ ଏହା ଗୋଟେ ଗଭୀର ଅବପାତରେ ପରିଣତ ହବ। ବର୍ତ୍ତମାନ ଗୋପାଳପୁର ଠାରୁ 970 ଓ କାକିନାଡା ଠାରୁ 890 କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ହେଇଛି ଅବପାତ ଆଉ କିଛି ସମୟ ପରେ ଏହା ଗଭୀର ଅବପାତ ହବ। ଆପଣ
ନିହାତି ଭାବରେ ଆଉ କିଛି ସମୟ ପରେ ଗଭୀର ଅବପାତର ରୂପ ଧାରଣ କରିବ।
ପଡିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କଣ ରହୁଛି ଅପଡେଟ୍ ସେ ବାବଦରେ ସୂଚନା ରଖୁଥିଲେ।